ଏମ୍ପି ଦୌଡ଼ରେ ଅତନୁ ସବ୍ୟସାଚୀ। ଏବେ କେନ୍ଦ୍ରାପଡ଼ାରେ ବିଜେଡିର ଗେହ୍ଲା ପୁଅ ଅତନୁ ସବ୍ୟସାଚୀ। ଅନୁଭବ ଆଉଟ୍, ଅତନୁ ଇନ୍। ନିର୍ବାଚନ ପୂର୍ବରୁ ଅଣ୍ଟା ଭିଡ଼ିଲେଣି ଅତନୁ ସବ୍ୟସାଚୀ। ସାଂସଦ ପଦ ପାଇଁ ପ୍ରସ୍ତୁତ ହେଲେଣି ଅତନୁ ସବ୍ୟସାଚୀ। ପୂର୍ବରୁ ଗୋଠଛଡ଼ା ହୋଇ ରହିଥିବା ଅତନୁ ଏବେ ମିଶୁଛନ୍ତି ନେତାଙ୍କ ସାଥିରେ। ପୂର୍ବରୁ ନେତାଙ୍କ ପାଖରୁ ସମଦୂରତା ବଜାୟ ରଖୁଥିବା ଅତନୁ ସବ୍ୟସାଚୀ ଏବେ ନେତାଙ୍କ ଭିଡ଼ ଭିତରେ। କେବଳ ସେତିକି ନୁହେଁ, ନିଜର ସଭା ସମିତିରେ ମଧ୍ୟ ଅନ୍ୟ ନେତାଙ୍କୁ ଡାକୁଛନ୍ତି ଅତନୁ। ଆଉ ଦିନେ ଯାହାଙ୍କର ଛାଇ ପଡ଼ିଲେ ଅତନୁ ସବ୍ୟସାଚୀଙ୍କ ନାଇଁ ଡେଉଁଥିଲା, ଏବେ ତାଙ୍କୁ ମଧ୍ୟ ଅତନୁ ସବ୍ୟସାଚୀ ନିଜ ସଭା ସମିତିରେ ସାମିଲ କରୁଛନ୍ତି। ଧ୍ରୁବ ସାହୁ ଏବଂ ଅତନୁ ସବ୍ୟସାଚୀଙ୍କୁ ଏକାଠି ଗୋଟିଏ ସ୍ଥାନରେ ଦେଖିବା ସାଧାରଣ ଜନତାଙ୍କ ପାଇଁ ଅସମ୍ଭବ ଥିଲା। ହେଲେ ଏବେ ଗୋଟିଏ ସ୍ଥାନରେ ଦୁହିଁଙ୍କୁ ଦେଖିବାକୁ ମିଳୁଛି। ତେବେ ଆଗକୁ 2024 ନିର୍ବାଚନ ଆସୁଥିବା ବେଳେ ଅତନୁ ସବ୍ୟସାଚୀ ସାଂସଦ ହେବା ପାଇଁ ଆଶା ରଖିଛନ୍ତି। ସେଥିପାଇଁ ପୂର୍ବରୁ ପ୍ରସ୍ତୁତ କରୁଛନ୍ତି ନିଜର ରଣକ୍ଷେତ୍ର। କେବଳ ଏତିକିରେ କଥା ସରିନି, ଜନତା ଆଲୋଚନା କଲେଣି କୁଆଡ଼େ ଅତନୁ ସବ୍ୟସାଚୀ ସାଂସଦ ପାଇଁ ଲଢ଼ିବେ। ହେଲେ ପାଟକୁରାକୁ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଅତନୁ। ସେଥିପାଇଁ ତାଙ୍କ ଭାଇ ଶାନ୍ତନୁଙ୍କୁ ପାଟକୁରାରେ ବିଧାୟକ ପ୍ରାର୍ଥୀ କରାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଥିବା ଚର୍ଚ୍ଚା ହେଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଅତନୁ ସବ୍ୟସାଚୀଙ୍କ ପରିବାରରୁ ବିଜୁ ଜନତା ଦଳ ଦୁଇ ଦୁଇଟି ଟିକେଟ୍ ଦେବ ତ? କାରଣ ପୂର୍ବରୁ ମଧ୍ୟ ପ୍ରଫୁଲ୍ଲ ଘଡ଼ାଇ, କଳ୍ପତରୁ ଦାସ, ବ୍ରହ୍ମାନନ୍ଦ ବିଶ୍ୱାଳ, ଦାମ ରାଉତଙ୍କ କ୍ଷେତ୍ରରେ ଏଭଳି ଦେଖିବାକୁ ମିଳିନାହିଁ। ବାପାମାନେ ବସିଥିଲେ ନିଜ ପୁଅକୁ ଟିକେଟ୍ ଦେବା ପାଇଁ। ହେଲେ ଅତନୁ ନିଜ ଭାଇକୁ ଟିକେଟ୍ ଦେବା ପାଇଁ କେତେ ସମର୍ଥ ହେଉଛନ୍ତି, ତାହା ତ କେବଳ ସମୟ କହିବ। ସେପଟେ ବିରୋଧୀ ମଧ୍ୟ ଭିତରେ ଭିତରେ କେନ୍ଦ୍ରାପଡ଼ାରେ ନିଜର ରଣକ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଆଉ 2024 ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ଅଣ୍ଟା ଭିଡୁଛନ୍ତି ବିରୋଧୀ। ଗୋଟିଏ ପଟେ ଅନୁଭବ ଲୋକପ୍ରିୟତା ହରାଉଥିବାରୁ ବିଜେଡିରେ କୋଣଠେସା ହୋଇ ରହିଥିବା ବେଳେ ଏବେ ଅତନୁ ସବ୍ୟସାଚୀଙ୍କ ପାଇଁ ବିଜେଡିରେ ବଢୁଛି ଗୁରୁତ୍ୱ। ଆଉ ଏହି ମୌକାରେ ଚୌକା ମାରିବାକୁ ଆଶା ରଖିଥିବା ଅତନୁ ସବ୍ୟସାଚୀଙ୍କ ଗୋଟି ଚାଳନା କେତେ କାମ ଦେଉଛି, ତା ଆସନ୍ତା 2024 ନିର୍ବାଚନରେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ନିର୍ଭୀକ ଖବର।